ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ବହୁତ ଭଲରେ ଅଛ ଆଶା କରୁଛି। ଆଜି ପିଲାମାନେ ଆମେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ହେଲା, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ବୌଦ୍ଧିକ ପରୀକ୍ଷା ବା ତାକୁ ଇଂଲିଶରେ କୁହାଯାଏ ଇଣ୍ଟେଲିଜେନ୍ସ ଟେଷ୍ଟ ହେଲା। ମାନେ ତମେ କିଏ କେତେ ଚାଲାକ ଅଛ ପିଲାମାନେ, ଏଇସବୁ କୋଶ୍ଚିନ୍ ଆନ୍ସର୍ରୁ ହିଁ ଜଣାପଡ଼ିବ, ବୁଝିଲା? ତ ଚାଲ ଡିସ୍କସନ୍ କରିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତା ଆଗରୁ ଗୋଟେ ରିକ୍ୱେଷ୍ଟ କି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ହେଲା। କଲେ କ'ଣ ହେବ କହିଲେ ପିଲାମାନେ, ମୋତେ ଖୁସି ଲାଗିବ ଯେ ପିଲାମାନେ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, କିଛିଟା ପିଲା ଉପକୃତ ହେଇପାରୁଛନ୍ତି, ତ ମୋତେ ଖୁସି ଲାଗିବ, ଉତ୍ସାହିତ ଲାଗିବ ହେଲା। ତେଣୁ ଲାଇକ୍ ଗୋଟେ ନିଶ୍ଚୟ କରୁଥାଅ ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛ ତାହେଲେ ସବସ୍କ୍ରାଇବ୍ କର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କହିଲା ଶୂନ୍ୟସ୍ଥାନ ପୂରଣ କର କହିଛି। ଆଉ କ'ଣ ଦେଇଦେଇଛି ଦେଖ ନା, ସି ଦେଇଦେଇଛି 24, ଏକ୍ସ ଦେଇଦେଇଛି 3, ଆଉ ଏନ୍ଟା କେତେ ବୋଲି କହିଛି ହେଲା। ତ କ'ଣ ହେବ ଏଠି, କ'ଣ କରିଛି ଦେଖ ପିଲାମାନେ। ସିଟା ଦେଇଛି 24, ସି ପରେ 24 ଦେଇଛି, ତା ଅର୍ଥ ସିର ମୂଲ୍ୟଟା 24 ଦେଲା। କେମିତି 24 ଦେଇଛି? ଯଦି ଆମେ ABCD ଦେଖିବା, A B C D X Y Z, କେତେଟା ଆମର ଲେଟର୍? 26ଟା ଲେଟର୍। ତ ସିଟା କ'ଣ 24 ନମ୍ବରରେ ଅଛି କି ପିଲାମାନେ? ନା, କେତେ ନମ୍ବରରେ ଅଛି? 3 ନମ୍ବରରେ ଅଛି ନା ନାଇଁ? କିନ୍ତୁ ଇଏ କ'ଣ କରିଛି ନା 24ରେ ପକେଇଛି। ତା ଅର୍ଥ କ'ଣ କରିଛି ନା ଏଟାକୁ 26 ନେଇଛି। ଆମର ଜେଡ଼ଟା ହେଉଛି 26 ନମ୍ବର ଲେଟର୍, କିନ୍ତୁ ସିଏ ଓଲଟା କରିଦେଇଛି। ଜେଡ଼ଟାକୁ ନେଇଛି ଆମର 1 ହେଲା, ୱାଇଟାକୁ ନେଇଛି 2, ଏକ୍ସଟାକୁ ନେଇଛି 3। ଏଠି ଦେଖ ପିଲାମାନେ, ଏକ୍ସ ସମାନ ଅଛି 3 ଅଛି ନା ନାଇଁ? ଆଉ ସି ସମାନ 24 ଅଛି। ଦେଖ କେମିତି ନା, ଏଟା ଏ ହେଲା 26, ବି ହେଲା 25, ସି ହେଲା 24। କେମିତି ହେଇଛି ବୁଝିଲ? ବୁଝିଲ ନା ନାଇଁ? ତ ସେଇଭଳି ଏନ୍ଟାକୁ ଆମେ ଯଦି ଗଣି ଗଣି ଯିବା ତାହେଲେ ସେ କେତେ ନମ୍ବରରେ ଆସୁଛି। ତ ତମେ କୋପଟୁ ଗଣିବ? 26 ଆଡ଼ୁ ପୂର୍ବବର୍ତ୍ତୀ ଗଣି ଗଣି ଯିବ ନା ଏପଟୁ ଜେଡ୍ ପଟୁ 1 2 3 4 କରି କରି ଯିବ? ତ ପ୍ରଥମେ ABCD ଲେଖିଦିଅ। ABCD ଲେଖି ସାରିଲା ପରେ ଏପଟୁ ଜେଡ୍ ପଟୁ 1 2 କରି ଗଣି ଗଣି ଯାଅ। ଏନ୍ଟା କେତେରେ ଆସୁଛି ଦେଖ। 1 2 3 4 5 6 7 8 9 10 11 12 13। ଏନ୍ଟା କେତେ ନମ୍ବରରେ ଆସୁଛି ଆମର? 13 ନମ୍ବରରେ ଆସୁଛି ନା ନାଇଁ? ତ ଅପସନ୍ 13 ହେବ ସଠିକ୍ ଉତ୍ତର ହେଲା। କେମିତି ହେଲା ବୁଝିଲ ପିଲାମାନେ? ଏଇଭଳିଆ କୋଶ୍ଚିନ୍ ଆସିଥିବ, ଏଇ ଆଇଡ଼ିଆଟା ଲଗେଇବ, ଏଇ ଟ୍ରିକ୍ଟା ଲଗେଇବ ହେଲା। ନେକ୍ସଟ କହିଛି ବର୍ଗଚିତ୍ର ହେଉଛି ସମଘନ ହେଲା। ବର୍ଗଚିତ୍ରଟା ହେଉଛି ସମଘନ, ଡେସ୍ଟା ହେଉଛି ଗୋଲକ, ଗୋଲ। କ'ଣ ହେବ? ଆୟତଚିତ୍ର ଗୋଲକ କି ପିଲାମାନେ? ନାଇଁ। ତ୍ରିଭୁଜ ବି ନୁହଁ, ଚତୁର୍ଭୁଜ ବି ନୁହଁ, ବୃତ୍ତ ହେଉଛି ଆମର ଗୋଲକ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ଦେଖ କହିଛି ଭାରତ ହେଉଛି ରୁଷିଆ, ଟଙ୍କା ହେଉଛି ଡେସ୍। ଭାରତଟା ଆମର ଟଙ୍କା ହିସାବ ହୁଏ, ହଁ ନା ନାଇଁ? ଭାରତରେ ଆମେ କ'ଣ ଏତେ ଟଙ୍କା ସେତେ ଟଙ୍କା ଏଇଭଳିଆ କଥା କହିଥାଉ। ତ ରୁଷିଆରେ କ'ଣ କୁହାଯାଏ ପିଲାମାନେ? ଡଲାର କୁହାଯାଏ ନା ୟୁରୋ ବୋଲି କୁହାଯାଏ ନା ରୁବଲ ବୋଲି କୁହାଯାଏ ନା ଫ୍ରାଙ୍କ ବୋଲି କୁହାଯାଏ? ତ ଅପସନ୍ ସି ପିଲାମାନେ, ରୁବଲ। ଆମେ ଯେମିତି ଟଙ୍କା କହିଥାଉ, ସେମାନେ କ'ଣ କହିଥାନ୍ତି? ରୁବଲ ବୋଲି କହିଥାନ୍ତି ହେଲା। ଅପସନ୍ ସି ହେବ ସଠିକ୍ ଉତ୍ତର। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। ACEG ଅନୁକ୍ରମଟି ନିମ୍ନସ୍ଥ ମଧ୍ୟରୁ କେଉଁ ଡେସ୍ ଅନୁକ୍ରମ ସହ ସଦୃଶ ଅଟେ? ତ ସଦୃଶ କ'ଣ ଅଛି, କ'ଣ ଆମେ ହେଇଛି ଟିକେ ଦେଖିବା ଚାଲ ପିଲାମାନେ। ଦେଖ, ଏ ତାପରେ ସି ଅଛି। ସି ରହିବା କଥା କି ନା? ବି ଛାଡ଼ି ଦେଇଛି, ତା ଅର୍ଥ ଗୋଟେ ଛାଡ଼ି ତା ପରଟା କରିଛି। ଇ ଦେଖ, ସି ପରେ ଇ ଅଛି, ତ ସି ପରେ କ'ଣ ରହିବା କଥା? ଡି ରହିବା କଥା, ନାଇଁ। ତା ଅର୍ଥ ସି ପରେ ବି ଗୋଟେ ଛାଡ଼ିଛି, ତାପରେ ଇ ଲେଖିଛି। ସେଇଭଳି ଇ ପରେ ଏଫ୍ ରହିବା କଥା, ଅଛି କି ନାଇଁ? ଜି ଅଛି। ତ ମଝିରେ ଗୋଟେ ଗୋଟେ ଲେଟର ଛାଡ଼ିକି ଆଗକୁ ବଢ଼ିଛି। ତ ତା ଭଳିଆ ଦେଖିବା ଯଦି ଆମେ କ'ଣ ହେଇଛି ଦେଖ। ଏଇଟା ପ୍ରଥମ ଅପସନ୍ ସଦୃଶ କହିଛି, ତା ଅର୍ଥ ଏମିତି ଗୋଟେ ଗୋଟେ ଆଗକୁ ଗୋଟେ ଗୋଟେ ଲେଟର ଛାଡ଼ିକି ଆଗକୁ ବଢ଼ିଥିବ, ମଝିରେ ଗୋଟେ ଲେଟର ଛାଡ଼ିଥିବ, ତାପରେ ଆଗକୁ ବଢ଼ିଥିବ। ସେଇଭଳିଆ କିଛି ଅଛି ନା ନାହିଁ ଦେଖିବା। ଯଦି ଥିବ ତାହେଲେ ସେଇଟା ହେବ ତାର ଅନୁକ୍ରମ ସହ ସଦୃଶ, ମାନେ ଏକା ଭଳି। ତ ଦେଖ, ପ୍ରଥମେ ଅଛି ଏଠି କ'ଣ? ବି। ଏ ଅପସନ୍ଟା ଦେଖ ପିଲାମାନେ ହେଲା। ଏ ଅପସନ୍ରେ ପ୍ରଥମେ ଅଛି ବି, ତାପରେ ଅଛି ଡି, ତା ଅର୍ଥ ମଝିରେ ସି ଲେଟରଟା ଛଡ଼ା ହେଇଛି, ହଁ ନା ନାଇଁ? ତାପରେ ଡି ଅଛି, ତାପରେ ଇ ଅଛି, କିନ୍ତୁ ଏଠି ଆଉ କିଛି ଛଡ଼ା ହେଲା କି? ଡି ପରେ ଡାଇରେକ୍ଟ ଇ ଲେଖା ହେଇଗଲା। ତ ଏଇ ଅପସନ୍ଟା ଆମର ହେବନି ନା। ବି ଅପସନ୍ ଯଦି ଦେଖିବା, ପ୍ରଥମେ ଅଛି ଏଫ୍, ଏଫ୍ ପରେ ଏଚ୍ ଅଛି, ତା ଅର୍ଥ ଜି ଛାଡ଼ିଛି ମଝିରେ ନା। ତାପରେ ଏଚ୍ ପରେ କ'ଣ ଅଛି? ଜେ ଅଛି। ଏଚ୍ ପରେ କ'ଣ ହେବା କଥା? I ହେବା କଥା, ତାପରେ ଜେ। ତ ଏଠି ବି ଗୋଟେ ଲେଟର୍ ଛଡ଼ା ହେଇଛି। ତାପରେ ଜେ ପରେ ପିଲାମାନେ ଏଚ୍ ଆସିବ କି? ଆସିବନି। ତା ଅର୍ଥ ଏଇଟା ଭୁଲ, ୟା ପରି ହେଇନି ନା। ତାପରେ ସି ଅପସନ୍ଟା ଯଦି ଦେଖିବ, ଦେଖ ପିଲାମାନେ, MOQT ଅଛି। ଏମ୍ ପରେ କ'ଣ ହେବା କଥା? ଏନ୍ ଛାଡ଼ି ଦେଇଛି, ତାପରେ ଓ ଲେଖିଛି। ଓ ପରେ କ'ଣ ହେବା କଥା? ପି। ପିଟାକୁ ଛାଡ଼ିଛି, କ୍ୟୁ ଲେଖିଛି, ହେଲା। ତାପରେ କ୍ୟୁ ପରେ କ'ଣ ହେବା କଥା? ଆର୍। ଆର୍ ପରେ ଏସ୍। ତା ଅର୍ଥ ଏସ୍ ଯଦି ଏ ଟି ଜାଗାରେ ଏସ୍ ହୋଇଥାନ୍ତା, ତାହେଲେ ଆର ଅନୁକ୍ରମ ସଦୃଶ ହୋଇଥାନ୍ତା, କିନ୍ତୁ ଏଠି ଟି ଲେଖା ହେଇଛି ଯେହେତୁ ଏଇ ଅପସନ୍ଟା ବି ଭୁଲ। ତାପରେ ଆମେ ଦେଖିବା ଡି ଅପସନ୍ଟା। ଡି ଅପସନ୍ଟାରେ ପିଲାମାନେ କ'ଣ ଅଛି? ଜେଡ୍ ଅଛି। ଜେଡ୍ ହେଉଛି ଆମର ସବୁଠାରୁ ଶେଷ ଲେଟର୍। ତ ଏଠି ଯେଉଁଟା ଦେଇଛି ପୂର୍ବକୁ ଆସିଛି। ଏଟା ଆମର କ'ଣ ହେଇଥିଲା ନା ଗୋଟେ ପରେ ଗୋଟେ ଲେଟର୍ ଛାଡ଼ିକି ଆଗକୁ ଯାଇଥିଲା। ଏଠି ଯଦି ଆମେ ଦେଖିବା, ଗୋଟେ ଲେଟର୍ ଛାଡ଼ିକି ପୂର୍ବକୁ ଯାଇଛି, ଗୋଟେ ଗୋଟେ ଲେଟର୍ ଛାଡ଼ିଛି। ୟା ଭଳି ଗୋଟେ ଗୋଟେ ଲେଟର୍ ଛଡ଼ା ହେଇଛି, ତାର ପୂର୍ବ ଲେଟର୍ ଗୁଡ଼ା ଲେଖା ହେଇନି। ଏଠି ଯେମିତି ପରବର୍ତ୍ତୀ ଲେଟର୍ ନ ଲେଖିକି ଗୋଟେ ଲେଟର୍ ମଝିରେ ଛାଡ଼ିଛି, ତା ପରବର୍ତ୍ତୀ ଲେଟର୍ଟା ଲେଖିଛି, ସେଇଭଳି ଏ ଡି ଅପସନ୍ରେ କ'ଣ ହେଇଛି ନା ଲେଟର୍ଟା ଲେଖି ସାରିଲା ପରେ ପୂର୍ବବର୍ତ୍ତୀ ଲେଟର୍ ନ ଲେଖିକି ତା ପୂର୍ବ ଲେଟର୍ଟା ଲେଖିଛି। ତା ଅର୍ଥ ଇଏ ଇଏ ସମାନ। କେମିତି ଦେଖ, ପ୍ରଥମେ ରହିଲା ଜେଡ୍। ଜେଡ୍ ପରେ କ'ଣ ରହିବା କଥା? ୱାଇ ରହିବା କଥା। ୱାଇ ନାହିଁ, ୱାଇର ପୂର୍ବବର୍ତ୍ତୀ ଏକ୍ସ ଅଛି। ତାପରେ ଏକ୍ସ ପରେ କ'ଣ ରହିବା କଥା ପିଲାମାନେ? ଏକ୍ସର ପୂର୍ବବର୍ତ୍ତୀ କ'ଣ ନା ଡବ୍ଲୁ, କିନ୍ତୁ ଡବ୍ଲୁ ନାହିଁ, ଡବ୍ଲୁର ପୂର୍ବବର୍ତ୍ତୀ ଭି ଅଛି, ବୁଝିଲ? ତାପରେ ଭିର ପୂର୍ବବର୍ତ୍ତୀ କିଏ ହେବ ପିଲାମାନେ? You ହେବା କଥା ନା ନାହିଁ? ଭିର you ହେବା କଥା, କିନ୍ତୁ you ଅଛି କି? Your ପୂର୍ବବର୍ତ୍ତୀ ଟି ଅଛି। ତା ଅର୍ଥ ଏଇଟା ଏଇଟା ସମାନ ହେଲା ନା ନାହିଁ? ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର। ବୁଝି ହେଉଛି ନା ନାହିଁ ପିଲାମାନେ? ଏଇଭଳିଆ ଆସିବ ତ ଟ୍ରିକ୍ ଲଗେଇକି କରିବ, ଚାଲାକ ହୁଅ, ନହେଲେ ହେବନି ଜମା। ନେକ୍ସଟ ଦେଖ, କହିଲା ବସ୍, BUS, bus. English ଭଲ ଭାବେ ପଢ଼ ପିଲାମାନେ, ଇଂଲିଶର କୋଶ୍ଚିନ୍ ମାନେ ଆସିଥାଉଛି, ନ ଯଦି ପଢ଼ିପାରିବ ସେଇଟା ଗଲା। BUS କ'ଣ? ବସ୍। ବସ୍ର ହେଲା ଡ୍ରାଇଭର, DRIVER, driver. ତ ବସ୍ର ଚାଳକ କିଏ? ଡ୍ରାଇଭର। ସେଇଭଳି ଏଇଟା କ'ଣ ଲେଖା ହେଇଛି? ଟ୍ରେନ୍। ଟ୍ରେନ୍ର ଚାଳକ କିଏ? ବସ୍ର ଯଦି ଡ୍ରାଇଭର ଦେଲା, ତାହେଲେ ଟ୍ରେନ୍ର ବି ଆମକୁ ଡ୍ରାଇଭର ହିଁ ଲେଖିବାକୁ ପଡ଼ିବ। ତ ଡ୍ରାଇଭର, ଟ୍ରେନ୍ର ଡ୍ରାଇଭରକୁ କ'ଣ କୁହାଯାଏ? ଟ୍ରେନ୍ ଯେଉଁ ଚଲାନ୍ତି ତାଙ୍କୁ କ'ଣ କୁହାଯାଏ? ଡ୍ରାଇଭର କୁହାଯାଏ ନା ପାଇଲଟ କୁହାଯାଏ ନା ଲୋକୋ ପାଇଲଟ କୁହାଯାଏ ନା କ୍ୟାପ୍ଟେନ୍ କୁହାଯାଏ? କ'ଣ କୁହାଯାଏ? ଟ୍ରେନ୍ ଯେଉଁମାନେ ଚଲାନ୍ତି ତାଙ୍କୁ କୁହାଯାଏ ଲୋକୋ ପାଇଲଟ, ହେଲା। ଅପସନ୍ ସି ହେବ ସଠିକ୍ ଉତ୍ତର। ତ କ'ଣ କହିଛି ଦେଖ ନା, ଅନୁକ୍ରମଟି ସମ୍ପୂର୍ଣ୍ଣ କର ବୋଲି କହିଲା। ଗୋଟେ ଅନୁକ୍ରମ ଦେଇଦେଇଛି କ'ଣ ନା 1, 5, 11 ଆଉ 19 ଦେଇଦେଇଛି ପିଲାମାନେ, 19 ହେଲା। ଆଉ ନେକ୍ସଟ ଏଠି ଡେସ୍ ଦେଇଦେଇଛି, 23, 21, 25 ଆଉ 29 ଭିତରେ କିଏ ରହିବ ବୋଲି କହିଛି। ତ କ'ଣ ହେଇଛି ଦେଖ, ପ୍ରଥମେ 1 ଅଛି, ଅଛି ନା ନାହିଁ? 1ର ତାପରେ ଅଛି 5 ନା, 1 ତାପରେ ଅଛି 5। ତ ପିଲାମାନେ ବଢ଼ି ବଢ଼ି ଯାଇଛି, କେତେ କ'ଣ ବଢ଼ିଛି ଦେଖ। 1 ଥିଲା, 1ରେ କେତେ ମିଶେଇଲେ 5 ହେବ ପିଲାମାନେ? ନା 4 ମିଶେଇଲେ 5 ହେଲା, ହେଲା ନା ନାହିଁ? ତାପରେ 5 ଅଛି, ସେଇଭଳି 5ରେ 5 ପରେ କେତେ ଅଛି? 11 ଅଛି ନା। ତ 11, 5ରେ କେତେ ମିଶେଇଲେ ପିଲାମାନେ 11 ହେଉଛି ନା 5ରେ କେତେ ମିଶେଇଲେ? 6 ନା, 5ରେ 6 ମିଶେଇଲେ ହେଲା 11। ତ ଦେଖ, ଏଠି 4 ମିଶେଇଥିଲେ, ଏଠି ଆମେ 6 ମିଶେଇଲେ, ମାନେ 2 ଗୋଟେ ବଢ଼େଇକି ମିଶେଇଲେ। 11 ପରେ କେତେ ଅଛି ପିଲାମାନେ? 19, 19 ନା। ତ 11ରେ ଆମେ କେତେ ମିଶେଇଲେ 19 ହେବ? ଦେଖ, ଏଠି 4 ହେଇଥିଲା, ଏଠି 6, 2 2 ବଢ଼ି ବଢ଼ି ଯାଇଛି। ତ ଆମେ 6 ପରେ କେତେ ବଢ଼େଇବା? 8 ବଢ଼େଇବା, ହେଲା। 2 ଗୋଟେ ବଢ଼େଇ ବଢ଼େଇ ଆଗକୁ ଯିବା। ତ 11ରେ 8 ମିଶେଇଲେ 19 ହେଉଛି ନା ନାହିଁ ପିଲାମାନେ? 19 ହେଉଛି। ତ ଆମେ ଏଇଠି 19 ପରେ କେଉଁ ସଂଖ୍ୟାଟା ଆଣିବା? ଦେଖ, ଏଠି 4 ବଢ଼ିଛି, ଏଠି 6 ବଢ଼ିଲା, ଏଠି 8 ବଢ଼ିଲା। ଆମେ 19ରେ କେତେ ବଢ଼େଇବା ଏବେ? 10 ବଢ଼େଇବା। ଆଉ ଗୋଟେ 2 ବଢ଼େଇକି ପକେଇବା। ତ 19ରେ 10 ମିଶେଇଲେ କେତେ ହେବ ପିଲାମାନେ? 29 ହେବ ନା ନାହିଁ? 29 ହେଉଛି ନା ନାହିଁ ପିଲାମାନେ? ବୁଝିହେଲା ତ? ଦେଖ, 1 ଥିଲା, ତାପରେ 5 ଅଛି।
ତ ସେ 1ରେ ଯେଉଁ 5ଟା ଆସିଲା, 1 ପରେ ନେକ୍ସଟ ସଂଖ୍ୟାଟା 5 ଆସିଛି, ତ ଆମେ ଆଗକୁ ବଢ଼ିଛି, ତ କେତେ ଗୁଡ଼ିଏ ମିଶା ହେଇଛି ଦେଖିବା। ତ କ'ଣ ହେଇଛି? 1ରେ ଆମେ 4 ଯଦି ମିଶେଇ ଦେଉଛେ, ତାହେଲେ 5 ହେଉଛି, ହେଲା। ଠିକ୍ ସେଇଭଳି 5 ପରେ 11 ଅଛି, ତ 5ରେ କେତେ ମିଶେଇଲେ 11 ହେଉଛି? 6 ମିଶେଇଲାରୁ 11 ହେଲା। ତ ଏଇଠି ଆମେ ଦେଖିବା ଡିଫରେଣ୍ଟଟା, ଏଠି 4 ହେଇଥିଲା, ଏଠି 6 ହେଲା। ତା ଅର୍ଥ 2 ଆହୁରି ଅଧିକ ବଢ଼େଇ ବଢ଼େଇ ଯିବାକୁ ପଡ଼ିବ। 2 ଗୋଟେ ଆମକୁ ଯାହା ବି ସଂଖ୍ୟା ଆମେ ବଢ଼ଉଛନ୍ତି, ସେଥିରେ ପୁଣି 2 ବଢ଼େଇ ବଢ଼େଇ ଆଗକୁ ନେବା। ସେଇଭଳିଆ କଲେ ଆମର ଉତ୍ତର କେତେ ଆସୁଛି ପିଲାମାନେ? 29। ତ 29 କେଉଁ ଅପସନ୍ରେ ଅଛି? ବି ଅପସନ୍ରେ ଅଛି ନା ନାହିଁ? ଅପସନ୍ ଡି ହେବ ସଠିକ୍ ଉତ୍ତର। ବୁଝିହେଲା? ଯଦି ପିଲାମାନେ ବୁଝିପାରୁନ, ତାହେଲେ ଭିଡ଼ିଓକୁ ବେକ୍ କର, ଆଉ ଥରେ ବୁଝ। ବୁଝିଲା ଯାଏଁ ଦେଖୁଥାଅ ଭିଡ଼ିଓ, ତେବେ ଯାଇ ବୁଝିପାରିବ। ଆଉ ଏଇଭଳିଆ କୋଶ୍ଚିନ୍ ମାନେ ଯାହା ଆସିଲେ ବି ତୁମେ ଚାଲାକର ସହିତ କରିପାରିବ, ହେଲା। ନେକ୍ସଟ କହିଛି, ଯଦି CATକୁ ସଂକେତରେ WYF ଲେଖାଯାଏ, ତେବେ BEDକୁ ସଂକେତରେ କ'ଣ ଲେଖାଯିବ? ଦେଖ ପିଲାମାନେ, CATକୁ WYF କ'ଣ ପାଇଁ ଲେଖିଛି ସେଇଟା ଆମେ ଜାଣିଗଲେ BEDଟା ଆଣି ପକାଇବା। ତ ABCD ଲେଖିବା ପ୍ରଥମେ। ତ ଦେଖ କ'ଣ କହିଛି ନା, ସିକୁ କାହା ସହିତ ଡବ୍ଲୁ ଅଛି? ସିକୁ ଆମର ଡବ୍ଲୁ ଅଛି। ତ ସିଟା ଆମର କେତେ ନମ୍ବର ଜାଗାରେ ଅଛି ପିଲାମାନେ? 3 ନମ୍ବର ଜାଗାରେ ଅଛି ନା ନାଇଁ? ଆଉ ଆମର ଡବ୍ଲୁଟା ଏପଟୁ ଦେଖିବା ଯଦି, କେତେ ନମ୍ବର ଜାଗାରେ ଅଛି? 1, 2, 3, 4, 4 ନମ୍ବର ଜାଗାରେ ଅଛି ନା ନାଇଁ? ଆମର ଯଦି ଦେଖିବା, ସିଟା 3 ନମ୍ବର ଜାଗାରେ ଅଛି। କେଉଁଠୁ? ଏକୁ ଯଦି ଆମେ 1, 2, 3 ହିସାବରେ ନେବା, ସିଟା ଆମର କ'ଣ ଅଛି? 3 ନମ୍ବର ଜାଗାରେ ଅଛି। ଆଉ ସି ପାଇଁ ଲେଖିଛି ଡବ୍ଲୁ। ତ ଡବ୍ଲୁଟା ଯଦି ଆମେ ଜେଡ୍ ପଟୁ 1, 2 କରିନେବା, ତ ଡବ୍ଲୁଟା ଅଛି 4 ନମ୍ବରରେ। ତା ଅର୍ଥ 3ର ପରବର୍ତ୍ତୀ ହେଲା 4। ଯଦି ଆମର ଏଠି 3 ହେଉଛି, ତାହେଲେ ଏପଟରୁ ଆମେ ଗଣି ଗଣି ଗଲେ 4 ପରବର୍ତ୍ତୀ ସଂଖ୍ୟାଟା ନେବା, ହେଲା। ତାପରେ ଦେଖ ଅଛି ଏ ପାଇଁ କ'ଣ ଅଛି? ୱାଇ। ଏଟା ଆମର 1 ନମ୍ବରରେ ଅଛି, ତ 1ର ପରବର୍ତ୍ତୀ କ'ଣ? 2। ୱାଇଟା ଆମର 2ରେ ଅଛି। ଅଛି ନା ନାହିଁ ପିଲାମାନେ? ୱାଇଟା ଆମର 2 ନମ୍ବରରେ ଅଛି। ତ ଏଇଭଳିଆ ଟ୍ରିକ୍ ଲଗେଇବ। ଦେଖ, ଏଇଟା 4ରେ, ସିଟା 3ରେ ଥିଲା, ଏପଟ ଆଡ଼ୁ ଜେଡ୍ ପଟୁ ଆମେ 3 ନ ନେଇକି ତା ପରବର୍ତ୍ତୀ ନେଲେ 4। ସେମିତି ଏଟା ଆମର ABCD ଆଡ଼ୁ ଯଦି ଗଣିବା, ଏଟା ଆମର 1 ନମ୍ବରରେ ଅଛି, ତ ଆମେ ଜେଡ୍ ପଟୁ ନେଲା ବେଳେ 1ର ପରବର୍ତ୍ତୀ 2 ନମ୍ବରରେ ଯିଏ ଅଛି ତାକୁ ନେଲେ, ୱାଇ ନେଲେ। ସେମିତି ଯଦି ଟିଟାକୁ ଦେଖିବା ପିଲାମାନେ, ଟିଟା ଆମର କେତେ ନମ୍ବର ଜାଗାରେ ଅଛି? ଏ ପଟୁ ପ୍ରଥମେ ଦେଖି ଦେଖି ଯିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ଆମର ଟିଟା ଅଛି ପିଲାମାନେ, ABCD ଆଡ଼ୁ ଯଦି ଆମେ ଗଣି ଗଣି ନେବା, ତାହେଲେ 20 ନମ୍ବରରେ ଅଛି, ହେଲା। ତ ଆମେ ଜେଡ୍ ପଟୁ ଯେତେବେଳେ ଗଣି ଗଣି ଯିବା, ଆମେ 20ର ପରବର୍ତ୍ତୀ କ'ଣ 21 ନମ୍ବରରେ ଯିଏ ଥିବ ତାକୁ ନେବା। ତ ଗଣି ଗଣି ଯିବା। ଦେଖ, ଜେଡ୍ ପଟୁ ଗଣ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ଏଫ୍ଟା ଅଛି। ତ ଏଠି ଏଫ୍ ଅଛି, ଦେଖିଲ ନା ନାଇଁ? ଏଇଭଳିଆ କରିବ। ତ ଯଦି ଏଇଭଳିଆ ଆମେ କରିବା ପିଲାମାନେ, ବିଟା ଆମର କେତେ ନମ୍ବରରେ ଅଛି? ABCD ଆଡ଼ୁ ଯଦି ଦେଖିବା, ବିଟା ଆମର କେତେ ନମ୍ବରରେ ଅଛି? 2 ନମ୍ବରରେ ଅଛି, ହଁ ନା ନାଇଁ? ଯଦି 2 ନମ୍ବରରେ ରହିଲା, ଆମେ 2ର ପରବର୍ତ୍ତୀ ନେବା 3 ନମ୍ବର। କେଉଁ ପଟ ଆଡ଼ୁ? ଜେଡ୍ ପଟ ଆଡ଼ୁ ନେବା। ଯେମିତି ଏସବୁ ହେଲା। ତ ଜେଡ଼୍ରେ ଯଦି ଆମେ ଗଣି ଗଣି ଯିବା, 3 ନମ୍ବରରେ କିଏ ଅଛି ଗଣ? 1, 2, 3। ତ କିଏ ଅଛି? ଏକ୍ସ ଅଛି। ତ ଦେଖ ପିଲାମାନେ, କେଉଁ ଅପସନ୍ରେ ଆମର ଏକ୍ସ ଅଛି? କେଉଁ ଅପସନ୍ରେ ଆମର ଏକ୍ସ ଅଛି ଦେଖିଲ? ବିରେ ନାହିଁ, ଜେଡ଼୍ରେ ମଧ୍ୟ ନାହିଁ, ଡିରେ ନାହିଁ, ସିରେ ବି ନାହିଁ, ଏରେ ଅଛି। ଅଛି ନା ନାହିଁ ଏକ୍ସ? ତ ଆଉ ଟାଇମ୍ ୱେଷ୍ଟ କରିବନି ପିଲାମାନେ, ହେଲା। ଆଉ ଟାଇମ୍ ୱେଷ୍ଟ କରିବନି, କାହିଁକିନା ଏକ୍ସ ଆଉ କେଉଁ ଅପସନ୍ରେ ନାହିଁ। ଆଉ ଆମର ବି ସମାନ ହେଇଗଲା ଏକ୍ସ, ତେଣୁ ଏଇ ଅପସନ୍ଟାକୁ ହିଁ ଟିକ୍ ମାରିଦେବ। ବୁଝିହେଲା ପିଲାମାନେ? ଏମିତି କରିବ, ନହେଲେ ବହୁତ ସମୟ ପଳେଇବ। ଯଦି ଏଇଗୁଡ଼ାକୁ ବି ଦେଖିବ, ଇକୁ, ଡିକୁ, ଏସବୁକୁ ଦେଖିବ। ହଁ, ଯଦି ବି ସମାନ ଯେମିତି ଆମର ଏକ୍ସ ହେଲା, ଆଉ କେଉଁ ଅପସନ୍ରେ ଯଦି ସେଇ ଏକ୍ସଟା ଥାନ୍ତା, ତେବେ ଇ ସମାନ ବି ତୁମେ ଆଣିଥାନ୍ତ। କିନ୍ତୁ ଦେଖିଲ ଯେ ଏକ୍ସଟା ଆଉ କେଉଁ ଅପସନ୍ରେ ନାହିଁ, ଆମର ବି ସମାନ ଆସୁଛି ଏକ୍ସ।
ତେଣୁକରି ଆଉ ଆଗକୁ ବଢ଼ିବନି। ଏକ୍ସ ଯେଉଁ ଅପସନ୍ରେ ଅଛି, ପ୍ରଥମେ ତାକୁ ଟିକ୍ ମାରିକି ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବ। ହେଲା, କହିଲା ତ୍ରିଭୁଜଟା ହେଉଛି ଆମର ରେଖାଖଣ୍ଡ। ହେଲା, ବୁଝ ପିଲାମାନେ, ତ୍ରିଭୁଜଟା ହେଉଛି ରେଖାଖଣ୍ଡ। ତ ବର୍ଗଚିତ୍ରଟା କ'ଣ ହେବ? ଏଇଟା ମନେ ରଖ, ତ୍ରିଭୁଜ ହେବ। ହେଲା, ଯଦି ତ୍ରିଭୁଜଟା ରେଖାଖଣ୍ଡ ଦେଇଛି, ତାହେଲେ ବର୍ଗଚିତ୍ରଟା ମନେ ରଖ ପିଲାମାନେ, ତ୍ରିଭୁଜ ବୋଲି ଲେଖିବ, ତ୍ରିଭୁଜରେ ଟିକ୍ ମାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଯଦି ଦେଖ, ଏଇଟା ଦେଲା, ଆ ପାଇଁ ଦେଇଛି ଗଡ୍, ହେଲା, ଆଉ ଏ ବି ପାଇଁ ଦେଇଛି is, Y ପାଇଁ ଦେଇଛି ଗ୍ରେଟ୍। ହେଲା, ତିନିଟା ଗଡ୍, is, great ବୋଲେ ଏଇଟା କ'ଣ ହେଇଛି? ଏମିତି ଦେଇଛି, ତାପରେ ବି, ତାପରେ ୱାଇ। ହେଲା, ଏଇଟା ଏ, ଏ ବି ୱାଇ ଦେଇଛି ନା, ଏ ବି ଆଉ ୱାଇ ଦେଇଛି। ଏ ପାଇଁ ବୋଲିକିରି କ'ଣ ଦେଇଛି ନା ଗଡ୍। ହେଲା, ବି ପାଇଁ ଦେଇଛି is, Y ପାଇଁ ଦେଇଛି ଗ୍ରେଟ୍ ଦେଲା। ତାପରେ ଏଠି ଦେଖ, ବି ଏକ୍ସ ୱାଇ, ବି ପାଇଁ ଦେଇଦେଲା ରାମ, ଏକ୍ସ ପାଇଁ ଦେଇଦେଲା is, Y ପାଇଁ ଦେଇଦେଲା ଟ୍ୟାଲେଣ୍ଟେଡ଼, ଟ୍ୟାଲେଣ୍ଟେଡ଼ ଦେଇଦେଲା। ଏଠି ଏ ପାଇଁ ଦେଇଦେଇଛି ଗଡ୍, ପି ପାଇଁ ଦେଇଦେଇଛି ଲଭ୍ସ, କ୍ୟୁ ପାଇଁ ଦେଇଦେଇଛି ଅଲ୍। ହେଲା, ତ ଏଠି ସିଏ କହିଛି, ତାହେଲେ ଗ୍ରେଟ୍ ଶବ୍ଦ ପାଇଁ କେଉଁ ସଂକେତଟି ବ୍ୟବହାର ହୋଇଛି? ତ ପିଲାମାନେ ଦେଖ, ଏଠି ଗ୍ରେଟ୍ ଅଛି ନା ନାହିଁ? ଏ ଗ୍ରେଟ୍ ପାଇଁ କେଉଁଟା ବ୍ୟବହାର ହେଇଛି ପିଲାମାନେ? ୱାଇ ହେଇଛି, ହେଇଛି ନା ନାହିଁ ୱାଇ? ତ ୱାଇ କେଉଁ ଅପସନ୍ରେ ଅଛି? ଏଇ ଅପସନ୍ରେ ଅଛି ୱାଇ। ତ ଅପସନ୍ ସି ହେବ ସଠିକ୍ ଉତ୍ତର। ହେଲା, ବୁଝିହେଲା? ଏଇଭଳିଆ କୋଶ୍ଚିନ୍ ବି ଆସେ ପିଲାମାନେ, ଏଗୁଡ଼ା ଟିକେ ଭଲ ଭାବେ ଦେଖ। ନେକ୍ସଟ କହିଛି, ଅନୁକ୍ରମଟି ସମ୍ପୂର୍ଣ୍ଣ କର ବୋଲି କହିଛି। ଦେଖ, ପ୍ରଥମେ ଦେଇଛି ସି, ତାପରେ ଦେଇଛି ଜି। ତ କ'ଣ କ'ଣ କେତେଟା ଲେଟର୍ ଛାଡ଼ିଛି ଦେଖ, ଡି ଇ ଏଫ୍, ତିନିଟା ଛାଡ଼ିଲା ନା, ତିନିଟା ପୁରା ଛାଡ଼ିକି ତାପରେ ଯାଇକି ଲେଖିଛି। ତାପରେ ଜି ପରେ କ'ଣ ଅଛି? ଜେ, ଜେ। ତ କ'ଣ କ'ଣ ଛାଡ଼ିଛି? ଜି ପରେ ଏଫ୍, ଜି, ତାପରେ ଏଚ୍ ଛାଡ଼ିଛି, ତାପରେ I ଛାଡ଼ିଛି ନା, ତାପରେ ଜେ ପଳେଇ ଆସିଛି। ତ ଏଠି କେତେଟା ଛାଡ଼ିଲା? ଦୁଇଟା ଛାଡ଼ିଲା। ଏଠି ତିନିଟା ଛାଡ଼ିଥିଲା, ଏଠି ଦୁଇଟା ଛାଡ଼ିଛି। ତାପରେ ଜେ ପରେ କ'ଣ ଅଛି? ଏଲ୍, ଏଲ୍ ଅଛି ନା ନାହିଁ? ତ ଜେ ପରେ କ'ଣ ହେବା କଥା? କେ। ତା ଅର୍ଥ ଏଠି ଗୋଟେ ଛାଡ଼ିଛି। ତ ନେକ୍ସଟ ତମେ କେତେଟା ଛାଡ଼ିକି ଲେଖିବ ପିଲାମାନେ? ପ୍ରଥମେ ତିନିଟା ଛାଡ଼ିଲା, ତାପରେ ଦୁଇଟା ଛାଡ଼ିଲା, ତାପରେ ଗୋଟେ ଛାଡ଼ିକି ଲେଖିଲା। ତ ତାପରେ ତମେ କିଛି ବି ଛାଡ଼ିବନି ଆଉ। ହେଲା, ଏଲ୍ ପରେ କ'ଣ ହେବ? ଏମ୍ ହେବ ନା ନାହିଁ? ତ ଏମ୍ କେଉଁ ଅପସନ୍ରେ ଅଛି? ଡି ଅପସନ୍ରେ ଅଛି। ଏମ୍ ହେବ ସଠିକ୍ ଉତ୍ତର। ବୁଝିହେଲା? ବୁଝିଲ ନା ନାହିଁ? ଏଭଳିଆ ଆସିବ। ଏଇଭଳିଆ କୋଶ୍ଚିନ୍ ମାନେ ବହୁତ ଆସେ ପିଲାମାନେ, ତେଣୁ ଏଗୁଡ଼ାକୁ ଟିକେ ଭଲ ଭାବେ ଦେଖିଦେବ। ହେଲା, ନେକ୍ସଟ କ'ଣ ଅଛି ଦେଖ ନା, କକ୍ ଦେଇଛି ହେନ୍ ଆଉ ଡଗ୍ କ'ଣ ବୋଲି କହିଛି। କକ୍ଟା ଦେଇଛି ହେନ୍, ତା ଅର୍ଥ କକ୍ର, କକ୍ ମାନେ ଗଞ୍ଜା କୁକୁଡ଼ା, ହେନ୍ ତା ଅର୍ଥ ମାଇ କୁକୁଡ଼ା। ତ ଡଗ୍ର ସେଇଭଳିଆ କ'ଣ ହେବ କହିଲ? କ'ଣ ହେବ ପିଲାମାନେ? ଡଗ୍ ମାନେ ତ ଜାଣିଛ କୁକୁର, ତ ମାଇ କୁକୁର ହେବ ନା ନାଇଁ? କକ୍ର ଯେମିତି ଗଞ୍ଜା କୁକୁଡ଼ାର ହେନ୍ ମାଇ କୁକୁଡ଼ା ହେଲା, ସେଇଭଳିଆ ଡଗ୍ର କୁକୁରର ମାଇ କୁକୁର ହେବ। ତ ମାଇ କୁକୁର କ'ଣ କେଉଁଟା? ବିଚ୍। ହେଲା, ବିଚ୍ଟା ହେବ ସଠିକ୍ ଉତ୍ତର। ଡଗ୍ର ହେଇଯିବ ବିଚ୍, ମାଇ କୁକୁର। ନେକ୍ସଟ ଦେଖ କ'ଣ ଅଛି। ଦେଖ କ'ଣ କହିଲା ନା, ଯଦି ପ୍ଲସ୍ର ଅର୍ଥ ହେଉଛି ଗୁଣନ, ହେଲା, ପ୍ଲସ୍ର ଅର୍ଥଟା ହେଉଛି ଗୁଣନ, ଫେଡ଼ାଣର ଅର୍ଥ ହେଉଛି ହରଣ, ଗୁଣନର ଅର୍ଥ ହେଉଛି ଫେଡ଼ାଣ, ଆଉ ଫେଡ଼ାଣର ଅର୍ଥ ହେଉଛି ମିଶାଣ, ତେବେ ୟାର ମାନ ନିର୍ଣ୍ଣୟ କର, ମାନ କେତେ ବୋଲି କହିଛି। ତ ଏଇଟା ଆମେ କରିବା, କଲେ ହିଁ ଜାଣିପାରିବା ନା। ତ 2 ଫେଡ଼ାଣ 1 ଦେଇଛି। 2 ଫେଡ଼ାଣ 1। ପିଲାମାନେ ଦେଖ, ଫେଡ଼ାଣର ଅର୍ଥ କ'ଣ ଦେଇଛି ଏଠି? ଫେଡ଼ାଣର ଅର୍ଥ ଦେଇଛି ହରଣ ନା ନାଇଁ? ତ ଆମେ ଏଠି ଫେଡ଼ାଣ ନ କରିକି 2 ହରଣ 1 କରିବା। ହେଲା, 2 ହରଣ 1 କେତେ ଆସିବ ପିଲାମାନେ? 1କୁ ଆମେ ଯଦି 2ରେ ହରଣ କରିବା, ତାହେଲେ କେତେ ଆସିବ? 1 ଆସିବ। ହେଲା, ହେଇଗଲା। ତାପରେ ମିଶାଣ ଚିହ୍ନ। ଏଠି କ'ଣ ଦେଇଛି? 5 ଗୁଣନ 3, 5 ଗୁଣନ 3 ଦେଇଛି। ତ ଗୁଣନର ଅର୍ଥ, ଗୁଣନ ଦେଇଛି, ଗୁଣନର ଅର୍ଥ କ'ଣ ଦେଖ ପିଲାମାନେ, ଗୁଣନର ଅର୍ଥ ହେଉଛି ଫେଡ଼ାଣ ନା ନାଇଁ? ତ ଆମେ 5ରୁ 3କୁ କ'ଣ କରିବା? 5, ଗୁଣନର ଅର୍ଥ କ'ଣ? ଫେଡ଼ାଣ। ହଁ, 5ରୁ 3କୁ ଆମେ କ'ଣ କରିବା? ଫେଡ଼ିବା। ଫେଡ଼ିଲେ କେତେ ଆସିବ ଆମର? 2। ଏଠି ଯେଉଁ ମିଶାଣ ଚିହ୍ନଟା ଅଛି, ସେଥିପାଇଁ ଏ ମିଶାଣ ଚିହ୍ନ ଦିଆହେଲା। ହେଲା, 5ରୁ 3 ଗଲା 2। ତାପରେ ହରଣ 2 ଅଛି ପିଲାମାନେ, ହରଣ 2କୁ ହରଣ 2 ରଖିଦେବା। ହେଲା, ହରଣ 2 ରଖିଦେଲେ। ତାପରେ ଦେଖ, ଏ ଲାଇନ୍ଟା ଆମର ସରିଗଲା। ତେବେ ଏ ଲାଇନ୍ଟା ଆସିବା। ଦେଖ କ'ଣ ହେଇଛି ନା 1 ମିଶାଣ 2 ଅଛି। ମିଶାଣର ଅର୍ଥ କ'ଣ ଅଛି ପିଲାମାନେ? ଏଠି ଗୁଣନ ଅଛି। ତା ଅର୍ଥ ଆମେ ଏ ଦୁଇଟାକୁ ଗୁଣିବା। 1 ଦୁଣି କେତେ ହେବ? 2। ତାପରେ ହରଣ 2କୁ ହରଣ 2 ରହିଲା। ଦେଖ, ତାପରେ କ'ଣ କହିଛି ନା ହରଣର, ହରଣ ଅଛି ଏଠି, ହରଣ ହେଲା। ତ ହରଣର ଅର୍ଥ କ'ଣ ପିଲାମାନେ? ନା ମିଶାଣ। ହରଣର ଅର୍ଥ ହେଉଛି ମିଶାଣ। ତ ଆମେ ଏ ଦୁଇଟାକୁ କ'ଣ କରିବା? ମିଶେଇବା। 2ରେ 2 ମିଶେଇଲେ କେତେ? 4। କେଉଁ ଅପସନ୍ରେ 4 ଅଛି ଟିକେ ଦେଖିଲ ପିଲାମାନେ? ଅପସନ୍ କେଉଁଠି 4 ଅଛି? ଅପସନ୍ ସିରେ ଅଛି ନା ନାଇଁ 4? ଅପସନ୍ ସି ହେବ ଆମର ସଠିକ୍ ଉତ୍ତର। ହେଲା, କେମିତି କଲି ଟିକେ ଜାଣିଲ ନା ନାଇଁ? ଏଇଟାକୁ କ'ଣ କରିବ? ଯଦି ଫେଡ଼ାଣ ଦେଇଛି, ଫେଡ଼ାଣର ଅର୍ଥ ଯାହା ତାହା କରିବ। ଯଦି ମିଶାଣ ଦେଇଛି, ମିଶାଣର ଅର୍ଥ ଯାହା ତାହା କରିବ। ତେବେ ଯାଇ ଉତ୍ତର ପଳେଇ ଆସିବ। ଭିଡ଼ିଓ ଟିକେ ବେକ୍ କରିଦିଅ, ଭଲ ଭାବେ ବୁଝ, ତାପରେ ଆଉଥରେ କର। ଦେଖିବ ନିଶ୍ଚୟ ହେବ, ନିଶ୍ଚୟ ବୁଝିପାରିବ। ହେଲା, ନେକ୍ସଟ ଦେଖ, 1ରୁ 30 ମଧ୍ୟରେ କେତୋଟି ଅଯୁଗ୍ମ ମୌଳିକ ସଂଖ୍ୟା ଅଛି? 1ରୁ 30 ମଧ୍ୟରେ କେତୋଟି ଅଯୁଗ୍ମ ମୌଳିକ ସଂଖ୍ୟା ଅଛି ବୋଲି କହିଲା। ମୌଳିକ ସଂଖ୍ୟା ଜାଣିଛ ସମସ୍ତେ, ଯାହାର କ'ଣ, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ହଁ ନା ନାଇଁ? ସବୁ ଜାଣିଛ ତ। 1ରୁ 30 ମଧ୍ୟରେ କେତୋଟି ମୌଳିକ ଅଯୁଗ୍ମ ବୋଲି କହିଛି। ତ 1ରୁ 30 ମଧ୍ୟରେ ପ୍ରଥମେ ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ା ଆଣି ପକେଇବା। ହେଲା, ତ ମୌଳିକ ସଂଖ୍ୟା ଗୁଡ଼ା ମୁଁ ଲେଖିଦେଇଛି କ'ଣ କ'ଣ। 2, 2 ଗୋଟେ, 2ର ଦୁଇଟି କେବଳ ଗୁଣନୀୟକ ଅଛି। ତ 2, 3, 5, 7, 11, 13, 17, 19, 23 ଆଉ 29। ଏତିକି ହେଲା 1ରୁ 30 ମଧ୍ୟରେ ଆମର ମୌଳିକ ସଂଖ୍ୟା। ଆ ଭିତରୁ କେବଳ ଅଯୁଗ୍ମ ସିଏ କହିଛି, ଅଯୁଗ୍ମ କେତେଟା ଅଛି ବୋଲି କହିଛି। ତ ଦେଖ କେତେଟା ଅଛି ଗଣ ପିଲାମାନେ। 2 ତ ନୁହଁ, ଆଉ ବାକି ସବୁଗୁଡ଼ା 1, 2, 3, 4, 5, 6, 7, 8, 9, 9ଟା ଆମର ଅଛି ମୌଳିକ ସଂଖ୍ୟା। କିନ୍ତୁ ପିଲାମାନେ, ବେଳେବେଳେ କ'ଣ କରାଯାଏ ନା 1କୁ ବି କହିଦେଇଛି। ତ 1ରୁ 30 ମଧ୍ୟରେ 1ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ସେ ମୌଳିକ ନୁହଁ କି ଯୌଗିକ ନୁହଁ, କିନ୍ତୁ ତଥାପି ଏଠି ଆମେ 10 ବୋଲି ପକେଇବା। ହେଲା, 1ରୁ 30 ମଧ୍ୟରେ ଯେହେତୁ କହିଛି, ତ ତାକୁ ବି ନେଇଯିବା। ହେଲା, ତ 10ଟି ଅଛି। ଯଦି ଆସିବ 1ରୁ 30 ମଧ୍ୟରେ କେତୋଟି ଅଯୁଗ୍ମ ମୌଳିକ ସଂଖ୍ୟା ଅଛି କିମ୍ବା 20 ମଧ୍ୟରେ, ତ 1ଟାକୁ ଛାଡ଼ି ସାରିଲା ପରେ ଯେତେଟା ବି ଥିବ, ତାପରେ ସେ 1ଟାକୁ ମିଶାଇଦେବ ଯଦି ଅଯୁଗ୍ମ କହିଛି। ହେଲା, ତ ଏଠି ଆମର ଉତ୍ତର ହେଇଯିବ 10 ପିଲାମାନେ। ବୁଝିହେଲା? ନେକ୍ସଟ ଦେଖ, କହିଲା ଏକ୍ସର ପୁଅ ଯଦି ୱାଇର ଭାଇ ହୁଏ, ତେବେ ଏକ୍ସ ୱାଇର କ'ଣ ହେବ? ଦେଖ, ଏଇଟା ହେଲା ଏକ୍ସ, ଏକ୍ସର ପୁଅ ହେଲା, ଏଇଟା ଏକ୍ସର ପୁଅ ହେଲା। ତାପରେ ଏଇଟା ହେଲା ୱାଇ। ହେଲେ ସିଏ କ'ଣ କହିଛି ନା ଏଇ ଏକ୍ସର ପୁଅ ହେଉଛି ଏ ୱାଇର ଭାଇ। ତା ଅର୍ଥ ଏ ୱାଇଟା ଯଦି ଝିଅ ହେଇଥିବ, ତାହେଲେ ଏମାନେ ଭାଇ ଭଉଣୀ, ଆଉ ଯଦି ଇଏ ୱାଇଟା ପୁଅ ହେଇଥିବ, ତାହେଲେ ଏମାନେ ଦି ଭାଇ। ହେଲା, ତ ସିଏ ପଚାରିଛି ଏଇ ଏକ୍ସଟା ୱାଇର କ'ଣ ହେବ। ତ ଏଇ ଏକ୍ସଟା ପିଲାମାନେ ପୁଅ କି ଝିଅ ଦେଇନି, ଦେଇଛି କି? ଦେଇନି। ତା ଅର୍ଥ ଏକ୍ସର ଇଏ ହେଉଛି ପୁଅ, ଇଏ ବି ହେଉଛି ଯଦି ଝିଅଟା ହେଇଥିବ ଝିଅ। ତ ଏମାନେ କ'ଣ ହୁଏତ ଯଦି ଏ ଏକ୍ସଟା ପୁଅ ହେଇଥିବ, ତାହେଲେ କ'ଣ ହେବ ନା ଏଇ ଏକ୍ସଟା ୱାଇର ବାପା ହେବ। ଯେହେତୁ ୟାର ବାପା, ତେବେ ୟାର ମଧ୍ୟ ବାପା, କାହିଁକି ନା ଏମାନେ ଦି ଭାଇ ଭଉଣୀ କିମ୍ବା ଦି ଭାଇ। ବୁଝିହେଲା? ଆଉ ଯଦି ଏକ୍ସଟା ଝିଅ ହେଇଥିବ, ତାହେଲେ ସେ ୱାଇର ମା ହେବ। ହଁ ନା ନାଇଁ? ତ ଏଠି ଏକ୍ସଟା ପୁଅ ନା ଝିଅ କିଛି ବି ମେନସନ୍ ହେଇନି, ତେଣୁ ବାପା କି ମା ଆମେ କହିପାରିବାନି। ଭଉଣୀ ତ ଆଦୌ ହେବନି, କାହିଁକି ନା ଭଉଣୀ ହେବ କି ପିଲାମାନେ? ହେବନି। ତ ବାପା ମା ବି ଆମେ ଲେଖିପାରିବାନି, କାରଣ ଏକ୍ସର ଆମକୁ ସିଏ ମେନସନ୍ କରିନି ଯେ ସେଇଟା ପୁଅ ନା ଝିଅ। ତେଣୁ ଏଇଟା କହି ହେବ ନାହିଁରେ ଯିବ ହରି। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ, ଯଦି CAB ସମାନ 6, BED ସମାନ 11, ତେବେ HEN ସମାନ କ'ଣ ହେବ? ତ CAB କେମିତି 6 ହେଲା ପିଲାମାନେ? ଦେଖ, ସିଟା ହେଉଛି 3, 3 ନମ୍ବର ଜାଗାରେ ଅଛି, ମିଶାଣ କରିଦେଇଛି। ଏଟା ହେଉଛି 1 ନମ୍ବର ଜାଗାରେ ଅଛି, ତେଣୁ 1। ବିଟା ହେଉଛି 2, ହେଲା, 2 ନମ୍ବର ଜାଗାରେ ଅଛି, ତେଣୁ 2। ତ 3ରେ 1 ମିଶେଇଲେ 4, 4ରେ 2 ମିଶେଇଲେ 6। ଏଇଭଳିଆ ଦେଇଛି। 6ର ମୂଲ୍ୟ ସି ଏ ବି ସମାନ 6ଟା ଯେଉଁ ଦେଇଛି, ଏଇ ଟ୍ରିକ୍ରେ ଦେଇଛି। ତ ସେଇଭଳି ବି ଯଦି ଆମେ ଦେଖିବା, ବି ସମାନ ହେଲା 2, ଇଟା କେଉଁ ନମ୍ବର ଜାଗାରେ ଅଛି? ଏ ବି ସି ଡି ଇ 5 ନମ୍ବର ଜାଗାରେ ଅଛି ନା? ତାପରେ ଡିଟା କେତେ ନମ୍ବର ଜାଗାରେ ଅଛି ନା 4 ନମ୍ବର ଜାଗାରେ ଅଛି। ତ ଏତିକି ମିଶେଇଲେ 11 ହେଉଛି ନା ନାହିଁ ଦେଖ। 2ରେ 5 ମିଶେଇଲେ 7, 7ରେ 4 ମିଶେଇଲେ 11। ତ 11 ହେଉଛି ନା? ତ ଆମେ ଏଚ୍ ଇ ଏନ୍କୁ ବି ସେଇଭଳି ମିଶେଇବା। ଏଚ୍ ସମାନ କେତେ ପିଲାମାନେ? 8 ନମ୍ବର ଜାଗାରେ ଅଛି ନା? ଆମର ଏଚ୍ଟା 8 ନମ୍ବର ଜାଗାରେ ଅଛି, ଇଟା 5 ନମ୍ବର ଜାଗାରେ ଅଛି, ଏନ୍ଟା କେତେ ନମ୍ବର ଜାଗାରେ ଅଛି ପିଲାମାନେ? ଗଣିକି ଶୀଘ୍ର କୁହ। 14 ନମ୍ବର ଜାଗାରେ ଅଛି। ଗଣିକି ଗଣିଲ ନା ନାହିଁ? କେତେ ସମୟ ଲାଗୁଛି ଗଣିବା ପାଇଁ? ଶୀଘ୍ର ଶୀଘ୍ର ଗଣିବ ନା? ତ 14 ନମ୍ବର ଜାଗାରେ ଅଛି। ଏସବୁକୁ ମିଶାଅ ଏବେ। 8ରେ 5 ମିଶାଇଲେ କେତେ? 13। 13ରେ 14 ମିଶାଇଲେ କେତେ ହେବ ପିଲାମାନେ? 3 4 7, 1 1 2, 27। କେଉଁଠି ଅଛି 27? ଏ ଅପସନ୍ରେ ଅଛି 27 ନା? ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିହେଲା? ଏଇ ମେଟରରେ ଯଦି ଆସିବ ଏଇ ପ୍ୟାଟର୍ନର, ତାହେଲେ ଏଇଭଳିଆ କରିବ ପିଲାମାନେ। ବୁଝିହେଲା? ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ କହିଲା ଭାରତ ହେଉଛି ହକି। ଭାରତ ଆଉ ହକିର ସମ୍ପର୍କ କ'ଣ ପିଲାମାନେ? ନା ଆମର ଭାରତର ଜାତୀୟ ଖେଳ ହେଉଛି ହକି, ହେଲା। ତ ପାକିସ୍ତାନର ବି ଆମକୁ ଜାତୀୟ ଖେଳ ଆଣିବାକୁ ପଡ଼ିବ। ପାକିସ୍ତାନର ଜାତୀୟ ଖେଳ କ'ଣ ହେବ? କ୍ରିକେଟ ନା ହକି ନା ଫୁଟବଲ ନା କୁସ୍ତି, କେଉଁଟା? ପାକିସ୍ତାନର ଜାତୀୟ ଖେଳ ମଧ୍ୟ ହକି। ଯେମିତି ଆମ ଭାରତର ହକି, ସେଇଭଳି ପାକିସ୍ତାନର ମଧ୍ୟ ହକି, ହେଲା। ଏଟା ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖ, ଓଡ଼ିଶାର ଦେଲା ଓଡ଼ିଶୀ। ଓଡ଼ିଶାର ଓଡ଼ିଶୀ ଦେଇଛି, ୟା ସହିତ ଆର ସମ୍ପର୍କ କ'ଣ ବୁଝିଲ? ନା ଓଡ଼ିଶାର ନୃତ୍ୟ ହେଉଛି ଓଡ଼ିଶୀ। ସେଇଭଳି ଆନ୍ଧ୍ରପ୍ରଦେଶର ନୃତ୍ୟ। ପିଲାମାନେ, ସବୁ ନୃତ୍ୟ, ଭାଷା, ସବୁ ରାଜ୍ୟର ନୃତ୍ୟ, ସବୁ ରାଜ୍ୟର ପର୍ବ, ସବୁ ରାଜ୍ୟର ଭାଷା, ସବୁ ରାଜ୍ୟର ରାଜଧାନୀ, ଏଇଗୁଡ଼ା ସବୁ ଟିକେ ଦେଖିଦେବ, ଭଲସେ ମନେ ରଖିଦେବ, ହେଲା। ତ ଆନ୍ଧ୍ରପ୍ରଦେଶର ନୃତ୍ୟ କ'ଣ ପିଲାମାନେ? କଥକ ନା ଭାରତନାଟ୍ୟମ ନା କୁଚିପୁଡ଼ି ନା ବିହୁ? କିଏ କହିପାରିବ ଦେଖିବା, କ'ଣ ହେବ? କୁଚିପୁଡ଼ି ପିଲାମାନେ, କୁଚିପୁଡ଼ି, ହେଲା। ଆନ୍ଧ୍ରପ୍ରଦେଶର କ'ଣ? କୁଚିପୁଡ଼ି ହେବ ଆମର ସଠିକ୍ ଉତ୍ତର। ବୁଝିହେଲା? କହିଲା ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 90, ହେଲା। ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି 90, ଆଉ ତାର ଲସାଗୁ ଦେଇ ଦେଇଛି ପିଲାମାନେ 30। ଲସାଗୁ ଗସାଗୁ ତ ସବୁ ଜାଣିଛ। ତ ଲସାଗୁ ଦେଇ ଦେଇଛି 30, ତ ଗସାଗୁଟା କେତେ ହେବ ବୋଲି କହିଛି। ତ ଦେଖ ପିଲାମାନେ, କେଉଁ ଦୁଇଟା ସଂଖ୍ୟାକୁ ମିଶେଇଲେ ଆମର ନ ସରି ଗୁଣିଲେ 90 ହେବ? କେଉଁ କେଉଁ ପଣିକିଆରେ 90 ଅଛି? 10 ନୂଆ 90 ଅଛି, ଅଛି ନା ନାହିଁ? ତ 10 ଆଉ ନୂଆ 90, ଏ ଦୁଇଟାର ଲସାଗୁ କେବେ 30 ହେବ କି ପିଲାମାନେ? ହେବନି। ହେବ କି? 10 ଆଉ 9ର ଲସାଗୁ ଆମେ କେମିତି କାଢ଼ିବା? ହେବନି। ତ ଆଉ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର 90 ଆସିବ? କେଉଁ ଦୁଇଟା ସଂଖ୍ୟା 90 ଆସିବ? 15 ଆଉ 6, 15 90 ନା ନାହିଁ? 90 କେଉଁ ପଣିକିଆରେ ଅଛି? 1ରେ 10 ନୂଆ 90 ହେଲା କି? ହେଲାନି। ଲସାଗୁ ବାହାରିବନି ସେଥିରୁ, 30 ବାହାରିଲାନି। ତାପରେ ଅଛି କେଉଁ ପଣିକିଆରେ ନା 1500, 15କ ପଣିକିଆରେ ଅଛି, 1590 ଅଛି। ତ 15 ଆଉ 6ର ଲସାଗୁ 30 ଆଉଛି ନା ନାହିଁ ଆମେ ଚେକ୍ କରିବା। 15 ଆଉ 6ର ଲସାଗୁ ତିନିଙ୍କ ପଣିକିଆରେ ଏଇଟା ଯିବ। 3 ପଞ୍ଚା 15, 3 ଦୁଣେ 6 ହେଲା। 5 2 ଆଉ ଯିବନି ଆଗକୁ। ତ ଲସାଗୁ କାଢ଼। 3 ପଞ୍ଚା କେତେ ପିଲାମାନେ? 15। 15 ଦୁଣେ 30। ଲସାଗୁ ହେଲା ନା ନାହିଁ 30? ଲସାଗୁ ଆମର ଏଇଟା 30 ଆସିଲା। ତ ଗସାଗୁ କେତେ ହେବ ପିଲାମାନେ? କେବଳ 3 ହେବ ନା ନାହିଁ? ତ ଅପସନ୍ 3 କେଉଁଠି ଅଛି? ଅପସନ୍ 3 ଡିରେ ଅଛି, ହେଲା। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ ନା ନାହିଁ ପିଲାମାନେ? ନ ବୁଝିପାରିଲେ ଟିକେ ବେକ୍ କର, ନହେଲେ ମୁଁ ଯଦି ଦୁଇଥର ତିନିଥର କହିବି ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନା ନାହିଁ? ତ ଟିକେ ବେକ୍ କର ଆଉ ବୁଝିଦିଅ। ଏଭଳିଆ କୋଶ୍ଚିନ୍ ଆସିଲେ ଏମିତି ଆଇଡ଼ିଆ ଲଗେଇ କରିବ। ତ ଇଏ ଥିଲା ପିଲାମାନେ ମାନସିକ ଦକ୍ଷତା ବା ବୌଦ୍ଧିକ ବିକାଶର ଏକ୍ଜାମ୍ର ଯାହା ପ୍ରାକ୍ଟିସ୍ ସେଟ୍ ହେଲା। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଅ ପିଲାମାନେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।